ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ରାତିରେ ସ୍ୱାମୀ ସ୍ତ୍ରୀ ପାଖକୁ ଲୁଚି ଲୁଚି ଗଲା। ସ୍ତ୍ରୀ କହିଲା, ପୁଅ ଉଠିଯିବ, ପରେ ଆସିବ, ପଳାଅ। ଏଥର ସ୍ୱାମୀ ପଳେଇଲା। ପୁଣି କିଛି ସମୟ ପରେ ସ୍ୱାମୀ ଆସିଲା। ଏଥର ସ୍ତ୍ରୀ କହିଲା, ତୁମକୁ କହିଲି ନା ପୁଅ ଶୋଇନି, ଉଠି ପଡ଼ିବ। ସ୍ୱାମୀ ପଳେଇଲା, ମନ ଲାଗିଛି। ପୁଣି ଥରେ ଆସିଲା। ଏଥର ପୁଅ କହିଲା, ହେଇଲ ମମି, ସେ ପୁଣି ଆସିଗଲାଣି। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ପପୁ ତାଲିମକୁ ପଚାରିଲା, ତୁମର କେତେଟା ସ୍ତ୍ରୀ? ତାଲିମ କହିଲା, ମୋର ଛଅଟା ସ୍ତ୍ରୀ। ପପୁ କହିଲା, ତାହେଲେ ସଣ୍ଡେକୁ ରେଷ୍ଟ ନେଉଥିବ। ତାଲିମ ଏଥର କହିଲା, ମଜଦୁର ଜୀବନରେ ଆରାମ କୋଉଠି? ସଣ୍ଡେକୁ ଶାଳୀ ଚାଲି ଆସେ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଝିଅ ପୁଅକୁ କହିଲା, ଭୁଲରେ ମିଛ କହିବନି, ନହେଲେ ତୁମର ଧରିନେବି। ପୁଅ କହିଲା, ବାह, କ୍ୟା ବାତ ହେ, ତାହେଲେ ମୁଁ ତ ରୋଜ ରୋଜ ମିଛ କହିବି। ଝିଅ କହିଲା, ଅଭଦ୍ର କୋଉଠିକାର, ମୁଁ ତ ମିଛ ଧରିବା କଥା କହୁଛି, ଆଉ ତମେ? ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଟ୍ରାଫିକ ପୋଲିସ ବାଲିର ବାହାଘର ହୋଇଗଲା। ବାସର ରାତିରେ ସ୍ୱାମୀ ଉପରେ 6000 ଟଙ୍କା ଫାଇନ ଲଗେଇଦେଲା। ସ୍ୱାମୀ କହିଲା, କଣ ପାଇଁ? ପୋଲିସ ବାଲି ସ୍ତ୍ରୀ କହିଲା, ଓଭର ସ୍ପିଡ ପାଇଁ 500 ଟଙ୍କା, ରଙ୍ଗ ସାଇଡ ପାଇଁ 500 ଟଙ୍କା, ବିନା ହେଲମେଟ ପାଇଁ 5000 ଟଙ୍କା ଫାଇନ, ବୁଝିଲ? ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଗାର୍ଲଫ୍ରେଣ୍ଡ ପଚାରିଲା, ସୁହାଗ ରାତିରେ କଣ ହୁଏ? ପପୁ କହିଲା, 3 ନମ୍ବର ଜୋତାରେ 7 ନମ୍ବର ପାଦ ପୁରେଇବାକୁ ପଡ଼ିଥାଏ। ଗାର୍ଲଫ୍ରେଣ୍ଡ ଏଥର ପଚାରିଲା, ତାପରେ କଣ ହୁଏ? ପପୁ କହିଲା, ଯାହା ହବା କଥା ସେଇଆ ହୁଏ, 7 ନମ୍ବର ଜୋତା ହେଇଯାଏ ଆଉ 3 ନମ୍ବର ପାଦ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ଜଣେ ପୁରୁଷ ମହିଳା ଟଏଲେଟକୁ ପଶିଗଲା। ଜଣେ ମହିଳା କହିଲା, ଏ ମହିଳାଙ୍କ ପାଇଁ। ଏଥର ଲୋକଟି ହସିଦେଇ ଚେନ୍ ଖୋଲି ଦେଇ କହିଲା, ଏ କଣ ଗରମ ମସଲା କୁଟିବା ପାଇଁ? ଇଏ ବି ତ ମହିଳାଙ୍କ ପାଇଁ। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ମଦୁଆ ସ୍ୱାମୀ ସ୍ତ୍ରୀର ଗୁପ୍ତାଙ୍ଗରେ ହାତ ପକେଇ ଦେଇ କହିଲା, ଏ ରାସ୍ତା କୁଆଡ଼େ ଯାଇଛି? ଏଥର ସ୍ତ୍ରୀ ସ୍ୱାମୀର ଗୁପ୍ତାଙ୍ଗକୁ ଧରି କହିଲା, ଏ ହାରାମଖୋରକୁ ପଚାର, ସେ କହିଦବ ଏ ରାସ୍ତା କୁଆଡ଼େ ଯାଇଛି।